ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ 2026 ପାଇଁ ପ୍ରସ୍ତୁତିମୂଳକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉତ୍ସବର ସୁଚାରୁ ଏବଂ ସୁସଂଗଠିତ ଆୟୋଜନ, ସୁରକ୍ଷା ବ୍ୟବସ୍ଥା, ପର୍ଯ୍ୟଟକଙ୍କ ସୁବିଧା, ସ୍ୱଚ୍ଛତା, ଯାତାୟାତ ପରିଚାଳନା, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଛି। ସମ୍ପୃକ୍ତ ବିଭାଗମାନଙ୍କୁ ନିଜ ନିଜ ଦାୟିତ୍ୱ ସମୟ ମଧ୍ୟରେ ସଠିକ୍ ଭାବେ ପୂରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ।
ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ବିଭିନ୍ନ କମିଟି ଗଠନ ହେଇଛି, ଯେଉଁଥିରେ ଅଧିକାରୀ ଅଛନ୍ତି, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି ଏବଂ ପବ୍ଲିକରୁ ମଧ୍ୟ କେତେ ପ୍ରାଇଭେଟ୍ ମେମ୍ବର୍ସ ରଖାହେଇଛି। ଏ ଯେଉଁ କମିଟି ଗୁଡ଼ା ଗଠନ ହେଇଛି, ସମସ୍ତଙ୍କୁ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ଆଜି ଆୟୋଜନ ହେଇଥିଲା, ଯେଉଁଥିରେ କମିଟିର ତାଙ୍କର କ'ଣ କ'ଣ ରୋଲ୍ ରହିବ ସେ ବିଷୟରେ ନିଷ୍ପତ୍ତି ନେଇଛୁ ଏବଂ ଓଭରଅଲ୍ ଆଇନ ଶୃଙ୍ଖଳା କେମିତି ମେଣ୍ଟେନ୍ ହେବ ଏବଂ ଯେତିକି ବି ପର୍ଯ୍ୟଟକମାନେ ଆସିବେ, ଦର୍ଶକମାନେ ଆସିବେ, ସମସ୍ତଙ୍କର ପାର୍କିଂ ଫେସିଲିଟିରୁ ଆରମ୍ଭ କରିକି ତାଙ୍କର ସାନିଟେସନ୍ ସୁବିଧା, ଯିବା ଆସିବା ପାଇଁ ଟ୍ରାଫିକ୍ ରୁଟ୍, ସେ ସବୁ ପ୍ରକାର ସୁବିଧା ଯେମିତି ଠିକ୍ଠାକ୍ କରିବା, ସେ ବିଷୟରେ ଆଲୋଚନା ହେଇଛି ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତି ଏଥିରେ ଗୋଟେ ନୂଆ ଆକର୍ଷଣ ହିସାବରେ ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟି ହେବ, ତା ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେଥିରେ ଟିମ୍ସ ଗୁଡ଼ାକ ଆସିକି ପାର୍ଟିସିପେଟ୍ କରିପାରିବେ, ଯେମିତି ବିଚ୍ ଭଲିବଲ୍ ହେଲା, ବିଚ୍ କବାଡ଼ି ହେଲା, ଆମର ଟଗ୍ ଅଫ୍ ୱାର୍ ପ୍ରତିଯୋଗିତା, ଏମିତି ସବୁ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ ହେବାକୁ ଯାଉଛି ଏବଂ ଅଡ଼ିସନ୍ସ ମଧ୍ୟ ହେବ, ଯେଉଁ କଲଚରାଲ ଟ୍ରୁପ୍ସ ଗୁଡ଼ାକ ଗୋପାଳପୁର ବେଳାଭୂମି ମହୋତ୍ସବରେ ପରଫର୍ମ କରିବେ ଷ୍ଟେଜ୍ରେ। ଯେହେତୁ ପ୍ରତିବର୍ଷ ତାର ପରଫର୍ମ କରିବା ପାଇଁ ଡିମାଣ୍ଡ ସବୁବେଳେ ଆମ ପାଖକୁ ଆସେ, ସୋ ଗୋଟେ ପ୍ରିଲିମିନାରୀ ଇଏ ପାଇଁ, ସ୍କ୍ରିନିଂ ପାଇଁ କଲଚର ବିଭାଗ ତରଫରୁ ଗୋଟେ ଅଡ଼ିସନ୍ ମଧ୍ୟ ହେବାକୁ ଯାଉଛି। ତାର ଡେଟ୍ସ ମଧ୍ୟ ଆମେ ଖୁବ୍ ଶୀଘ୍ର ଜଣାଇବୁ ଏବଂ ଆପଣଙ୍କ ଜରିଆରେ ଜିଲ୍ଲାରେ ଥିବା ସମସ୍ତ କଳାକାରମାନଙ୍କୁ ଅନୁରୋଧ ରହିବ, ସମସ୍ତେ ଆସନ୍ତୁ, ଅଡ଼ିସନରେ ପାର୍ଟିସିପେଟ୍ କରନ୍ତୁ ଏବଂ ଯେଉଁ ଆମର କଲଚର ଟିମ୍ ଅଛନ୍ତି, ତାପରେ ବାଛିବେ କେତେ ଟ୍ରୁପ୍ସକୁ ଆମେ ଟାଇମ୍ ଦେଖିକରି ଆଲାଉ କରିବା ପାଇଁ ନିଷ୍ପତ୍ତି ନିଆଯିବ। ମୁଖ୍ୟ ଆକର୍ଷଣ ହିସାବରେ ଗଞ୍ଜାମ ଜିଲ୍ଲାରେ ଥିବା କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଆମର ଗଞ୍ଜାମ ଜିଲ୍ଲାର ଯେଉଁ ନାଟକ ଗୁଡ଼ାକ ଅଛି, ପ୍ରହ୍ଲାଦ ନାଟକ ଆରମ୍ଭ କରି ଆମର ଫୋକ୍ ଡାନ୍ସର୍ସ ଗୁଡ଼ାକ ଇଏ ଦିଆଯିବ, ବାଘ ନାଚ ହେଲା, ଯୋଡ଼ିଶଙ୍ଖ ହେଲା, ଏସବୁ ନାଟକକୁ ପ୍ରାଧାନ୍ୟ ଦିଆଯିବ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।